ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୌରା ଛନିକା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁମ୍ବୁଡ଼ା ଗ୍ରାମରେ ଅପରାହ୍ନ 5 ଘଟିକା ସମୟରେ 5ରୁ 6 ଜଣ ଅସାମାଜିକ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ ଗାଁ ମଝିରେ ଜନସାଧାରଣଙ୍କ ସାମ୍ନାରେ ଜେ ଗଙ୍ଗା ପାତ୍ର ପିଇ ଜେ ସନ୍ନ୍ୟାସୀ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ଜେ ଗଙ୍ଗା ପାତ୍ର ନେହୁରା ହୋଇ ନିଜ ଜୀବନକୁ ବଞ୍ଚାଇବାକୁ ଚିତ୍କାର କରୁଥିବା ବେଳେ ସ୍ପଟ ଉପରେ ଦୁର୍ବୃତ୍ତମାନେ ଜନସାଧାରଣ ଏବଂ ତାଙ୍କ ପରିବାରର ସମ୍ପର୍କୀୟ ସଦସ୍ୟମାନଙ୍କୁ ମଧ୍ୟ ଖଣ୍ଡା ଦେଖାଇ ଗଙ୍ଗା ପାତ୍ରକୁ ଯିଏ ମେଡିକାଲକୁ ନେବ, ସେ ଯିଏ ହେଉନା କାହିଁକି ତାକୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଗଙ୍ଗା ପାତ୍ରଙ୍କ ସ୍ତ୍ରୀ କୂଅକୁ ପାଣି ପାଇଁ ଆସୁଥିବା ବେଳେ ଏସବୁ ଦେଖି କାନ୍ଦି କାନ୍ଦି ଚିତ୍କାର କରିବାରୁ ତାଙ୍କ ଭାଇ ଜେ ଲକ୍ଷ୍ମଣ ପାତ୍ର, ବାପା, ଭାଉଜ ପହଞ୍ଚିବା ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ଗଙ୍ଗା ପାତ୍ରଙ୍କ ପରିବାର ସହିତ ଯୋଗାଯୋଗ କରିବାରୁ ଯାହା ସୂଚନା ମିଳିଛି, ଗଙ୍ଗା ପାତ୍ର ଏବେ ବି ଅସୁସ୍ଥ ଅଛନ୍ତି। ସେ କଥା କହିପାରୁନାହାନ୍ତି। ତାଙ୍କ ସେନ୍ସ ଫେରିବା ପରେ ଥାନାରେ ଏତଲା ଦିଆଯିବ ବୋଲି ପରିବାର ଲୋକେ କହିଛନ୍ତି। Bureau report, J News Odia.